ଲୋକସଭା ଭବନରେ ନିପା ଭାଇରସକୁ ନେଇ ବଡ଼ ବୈଠକ। ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ଏବଂ ସ୍ୱାସ୍ଥ୍ୟ ସଚିବଙ୍କ ସହ ଅନେକ ବରିଷ୍ଠ ଅଧିକାରୀ ଯୋଗଦେଇ ବୈଠକରେ ଆଲୋଚନା କରିଥିଲେ। ନିପା ଭାଇରସ ପଶ୍ଚିମବଙ୍ଗରେ ଚିହ୍ନଟ ହେବା ପରେ ଓଡ଼ିଶାରେ ସର୍ଭେଲାନ୍ସ ଜାରି କରାଯାଇଛି। ଏନେଇ ଏକ ଟେକ୍ନିକାଲ କମିଟି ଗଠନ କରାଯାଇ ଆଲୋଚନା ହୋଇଛି। ପଶ୍ଚିମବଙ୍ଗର ସୀମାବର୍ତ୍ତୀ ଜିଲ୍ଲାଗୁଡ଼ିକ ଉପରେ ଅଧିକ ଗୁରୁତ୍ୱ ଦିଆଯିବ ବୋଲି ନିଷ୍ପତ୍ତି ହୋଇଛି। ବଡ଼ ବଡ଼ ସହରରେ ବର୍ତ୍ତମାନ ସର୍ଭେଲାନ୍ସ ବଢ଼ାଇ ଦିଆଯାଇଛି। ଯଦି ଏଭଳି କେସ୍ ଆସେ, ସରକାରଙ୍କ ପକ୍ଷରୁ କିଭଳି ଏହାର ମୁକାବିଲା କରାଯାଇପାରିବ, କ'ଣ ପଦକ୍ଷେପ ନିଆଯାଇପାରିବ, ସେଥିପାଇଁ ପ୍ରସ୍ତୁତ ଅଛି ଓଡ଼ିଶା। ତେବେ ଲୋକଙ୍କୁ ଭୟଭୀତ ନ ହେବାକୁ ଅନୁରୋଧ କରିଛନ୍ତି ସରକାର।
ନିପା ଭାଇରସ ୱେଷ୍ଟବେଙ୍ଗଲର ଯେଉଁ କେସ୍ ଡିଟେକ୍ଟ ହେଲା ପରେ ଆମ ଷ୍ଟେଟ୍ ବି ପ୍ରିକସନାରୀ ମେଜର୍ସ ତଥା ସର୍ଭିଲାନ୍ସ ପାଇଁ ଆମେ ଗୋଟେ ଏବେ ଆମର ହେଲ୍ଥ ଡିପାର୍ଟମେଣ୍ଟର ସମସ୍ତଙ୍କର ବସିଥିଲା ଏବଂ ବିଶେଷ କରି ଆମର ଆଜି ସକାଳେ ଗୋଟେ ଟେକ୍ନିକାଲ କମିଟିର ମଧ୍ୟ ବୈଠକ ବସିଥିଲା ଏବଂ ଆଉଟକମ୍ ହେଲା ଯେ ଆମେ ଆମର ଯେଉଁ ବୋର୍ଡରିଂ ଜିଲ୍ଲା ଗୁଡ଼ା ଅଛି, ବିଶେଷ କରି ବାଲେଶ୍ୱର ଏବଂ ଏଇଟା ୱେଷ୍ଟବେଙ୍ଗଲର, ଏଥିରେ ଆମେ ସର୍ଭିଲାନ୍ସ ପୁରା ରାଜ୍ୟରେ ଏବଂ ଏଠି ଏଇ ଜିଲ୍ଲା ଗୁଡ଼ାରେ ସର୍ଭିଲାନ୍ସ ଟିକେ ବଢ଼େଇ ଦିଆହେଇଛି। ମୋର ସ୍ୱାସ୍ଥ୍ୟ ବିଭାଗ ତରଫରୁ ଅନୁରୋଧ ରହିବ ସରକାରଙ୍କ ତରଫରୁ ଯେ ଲୋକେ ଏ ବାବଦରେ ପ୍ୟାନିକ୍ ହୁଅନ୍ତୁ ନାହିଁ, ବ୍ୟସ୍ତ ହୁଅନ୍ତୁ ନାହିଁ। ସରକାର ସ୍ଥିତି ଉପରେ ନଜର ରଖିଛନ୍ତି।